ନମସ୍କାର, ମୁଁ ମଞ୍ଜୁ, ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁକୁ। ଆଜି ମୁଁ ଆପଣମାନଙ୍କୁ ଘୁଗୁନି ତରକାରୀ କରିକି ଦେଖେଇବି, ଯିଏକି ଆମର ଓଡ଼ିଶାବାସୀମାନଙ୍କୁ ବହୁତ ପସନ୍ଦ। ମୁଁ ଘୁଗୁନି ତରକାରୀ ପାଇଁ ଏଇ ଆମର ମଟର 150 ଗ୍ରାମର ମଟର ନେଇଛି, ଆଉ ଦୁଇଟି ଆଳୁ ତାର ଚୋପା ଛଡ଼େଇ ଭଲ ଭାବରେ ଧୋଇକି ରଖିଛି, ଗୋଟେ ଲଙ୍କା ଆଉ ଆମର ଧଣିଆ ପତ୍ର ଆଉ ଭୃସଙ୍ଗ ପତ୍ର। ଲଙ୍କା ଗୁଣ୍ଡ ଗୋଟିଏ ଚାମଚ, ଧଣିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ଗୋଟିଏ ଟମାଟୋ କାଟିକି ରଖିଛି, ଆଉ ରସୁଣ ଅଦା ଛଡ଼େଇକି ରଖିଛି, ଗୋଟିଏ ପିଆଜ ଚୁନ ଚୁନ କାଟିକି ରଖିଛି, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଆଉ ଆମର ଡାଲଚିନି ଗୁଜୁରାତି ଗୁଣ୍ଡ କରିକି ରଖିଛି। ମୁଁ ଏବେ ମଟରକୁ ଆମର 7ରୁ 8 ଘଣ୍ଟା ମୁଁ ଭିଜେଇ ଦେଉଛି। ଆମର 7ରୁ 8 ଘଣ୍ଟା ଭିଜିବା ପରେ ଦେଖନ୍ତୁ, ଆମର ମଟର ପୁରା ଭିଜି ଯାଇଛି। ଏବେ ମୁଁ ତାକୁ ଭଲ ଭାବରେ ଧୋଇକି ଆମର ପ୍ରେସର କୁକରରେ ଦେବା। ଦେଖନ୍ତୁ, ମୁଁ ମଟର ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ଆମେ ପ୍ରେସର କୁକରରେ ଦେଇଦେବା। ତାପରେ ମୁଁ ଯେଉଁ ଆଳୁ ଦୁଇଟି ଧୋଇକି ରଖିଥିଲି, ଆମେ ଏମିତି ଗୋଟା ପକାଇଦେବା, କାହିଁକିନା ଫାଳ କଲେ ତା'ର ସିଝିଯିବ ବେଶୀ, ତେଣୁ ମୁଁ ଗୋଟା ପକାଇ ଦେଉଛି। ଟିକେ ହଳଦୀ ଦେଉଛି ଆଉ ଟିକେ ଲୁଣ ଦେଇକି ଆମେ ଏବେ ପାଣି ଦେବା। ମୁଁ କପେ ପାଣି ଦେଇଦେଉଛି। ଆମର ଆଉ ଟିକେ ପାଣି ଦେବା, ଆମର ଯେମିତି ଆଳୁ ଆମର ଅଧା ବୁଡ଼ିଯିବ ସେଇଭଳି ପାଣି ଦେବା। ଏବେ ମୁଁ ପ୍ରେସର ଢାଙ୍କଣା ଦେଇ ଦେଇକି ଆମେ 3ରୁ 4ଟା ହୁଇସିଲ୍ ଦେଇଦେବା। ଦେଖନ୍ତୁ, ମୁଁ ଆମର ମଟର ଯେଉଁ 2ଟା, ଏବେ ମୋର 4ଟା ହୁଇସିଲ୍ ହେଇଯାଇଛି, 2ଟା ମାନେ ଫୁଲ୍। ଏବେ ମୋର 4ଟା ହୁଇସିଲ୍ ହେଇଯାଇଛି। 2ଟି ହୁଇସିଲ୍ ମୋର ଫୁଲ୍ରେ ଥିଲା ଗ୍ୟାସ୍, ତାପରେ ଆଉ 2ଟି ହୁଇସିଲ୍ ମୁଁ ସିମ୍ କରିଦେଇଥିଲି। ଦେଖିବା କ'ଣ ହେଇଛି। ଦେଖନ୍ତୁ, ଆମର ମଟର ସିଝି ଯାଇଛି। ଦେଖନ୍ତୁ, ଆମର ତେଲ ଗରମ ହେଲାଣି। ମୁଁ ସେତେବେଳେ ଆପଣଙ୍କୁ ଦେଖେଇ ନଥିଲି। ମୁଁ ଟିକେ ହେଙ୍ଗୁ ଦେଉଛି। ଦେଖନ୍ତୁ, ଟିକେ ତେଲରେ ମୁଁ ହେଙ୍ଗୁ ପକାଉଛି। ହେଙ୍ଗୁ ଟିକେ ପକାଇଲେ ତରକାରୀର ଟେଷ୍ଟ ବଦଳାଇ ଦିଏ ଆଉ ଦେହ ପାଇଁ ବି ବହୁତ ଭଲ, ଆମର ହଜମରେ ସାହାଯ୍ୟ କରେ। ତେଣୁ ମୁଁ ସବୁ ତରକାରୀରେ ଟିକେ ହେଙ୍ଗୁ ପକାଏ, କେବଳ ଆଇଁଷ ତରକାରୀରେ ପକାଇବାନି। ଏବେ ମୁଁ ପିଆଜ ପକାଇ ଦେଉଛି। ପିଆଜ ଟିକେ ଜଲ୍ଦି ଜରିଯିବା ପାଇଁ ମୁଁ ଟିକେ ଲୁଣ ପକାଇ ଦେଉଛି। ମୋର ପିଆଜ ଦେଖନ୍ତୁ ଟିକେ ଲାଲ ପଡ଼ି ଆସିଲାଣି। ମୁଁ ଏବେ ଅଦା ରସୁଣ ପେଷ୍ଟ ଦେଇଦେଉଛି। ସରିଗଲାଣି, ମୁଁ ଗୋଟେ କଞ୍ଚା ଲଙ୍କା ପକାଇ ଦେଉଛି। ମୋର ଲଙ୍କା ଗୁଣ୍ଡ ଦେଇଦେଉଛି। ଏବେ ମୁଁ ଜିରା ଗୁଣ୍ଡ ଟିକେ ପକାଇ ଦେଉଛି, ଧନିଆ ଗୁଣ୍ଡ ଟିକେ ପକାଇ ଦେଉଛି। ଏବେ ହଳଦୀ ଗୁଣ୍ଡ ଟିକେ ପକାଇ ଦେଉଛି।
ଏବେ ମୁଁ କାଟି ରଖିଥିବା ଟମାଟୋ ପକାଇଦେଲି। ଜରିଗଲାଣି, ମୁଁ ଏବେ ଭୃସଙ୍ଗ ପତ୍ର ପକାଇ ଦେଉଛି। ଏମିତି ପକାଇକି ଟିକେ ଗୋଳେଇ ଦେବା। ଆମର 4ଟା ହୁଇସିଲରେ ଆମର ଠିକ୍ ମଟର ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ଏବେ ମୁଁ ଆଳୁକୁ ଏମିତି 4 ପିସ୍ କରିକି ମସଲାରେ ପକାଇଦେବି। ଦେଖନ୍ତୁ, ଆମର ଆଳୁ ଟିକେ ମସଲାରେ କଷି ହେଇଗଲାଣି। ଏବେ ମୁଁ ମଟର ଢାଳି ଦେଉଛି। ଏ ଦେଖନ୍ତୁ, ମୋର ବି ତରକାରୀରେ ଝୋଳ ଠିକ୍ ଅଛି। ଯଦି ଆପଣମାନଙ୍କର ଟିକେ ଝୋଳ ଆଉ ଅଧିକା ଦରକାର ହେବ, ଆପଣ ଥଣ୍ଡା ପାଣି ଦେବେନି, ଟିକେ ପାଣି ଗରମ କରିକି ଦେଇଦେବେ। ଦେଖନ୍ତୁ, ତରକାରୀ ଫୁଟିଲାଣି। ମୁଁ ଗରମ ମସଲା ଗୁଣ୍ଡ ଟିକେ ଦେଇଦେଉଛି ଆଉ ଟିକେ ଧନିଆ ପତ୍ର ପକାଇଦେଲି। ଏବେ ଗ୍ୟାସ୍ ମୁଁ ଅଫ୍ କରିଦେଉଛି। ଦେଖନ୍ତୁ, ଆମର ଘୁଗୁନି ତରକାରୀ ଆମର ରେଡ଼ି ହେଇଗଲା। ଆପଣମାନେ ଏମିତି ଘରେ କରିକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।